ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ, ବହୁତ ବହୁତ ସ୍ୱାଗତ। ଆଉ ଏଇଟା ରାତି ଟାଇମ୍ଟା ଦେଖନ୍, ଏଇଟା ମୋର୍ ବିନି ଭିଡ଼ିଓ କରିଦଉଥିଲା। ଏଇଟା ଶାଗ ସବଜି ଟିକେ ଧୋଇ ଦଉଥିଲି, କାଁ ଯେ ନା ମଙ୍ଗଳବାର ଥିଲା କେନ୍ତା, ମଙ୍ଗଳବାର ସନ୍ଧ୍ୟାରେ ଆମର ଇନ ବଜାର ବସ୍ସି। ଇନ ବୋଲେ ଗୋଟେ ହେବା ଗୋଟେ 15-20 ମିନିଟ୍ର ରାସ୍ତା ଏ ଯିବା ଲାଗି। ତ ହଜବେଣ୍ଡ ନେଇ ଯାଇପାରିନା, ସେମାନଙ୍କର ଡ୍ୟୁଟି ଥିଲା। ବିନି ଆର୍ ମୁଇଁ ଦୁଇ ଜଣ ଯାଇକରି ଆସିଲୁ ରାତିରେ। ଇଟା ଖାଇ ଖୁଆ ସାରିଲି, ମଜା ଧୁଆ ସରିଲା ପରେ ଏଇଟା ମୁଇଁ ଧୁଆ ପୋଛା କରୁଛି। ରାତି 10 ବାଜି ଯାଇଥିଲା ନ। ଆଉ ମାର୍କେଟ ପତ୍ର ଯାଇକରି ଆସିକରି ରନ୍ଧାବଢ଼ା କରିକରି ଖାଇବାଟା, କେନ୍ ଆଡ଼ୁ ଯାଇକରି ଆସିକରି ରାନ୍ଧି ବାଟି କରି ଖାଇଲେ ଟିକେ ଲେଟ୍ ହେଇଯାଇସି ନା। ବରଂ ରାନ୍ଧି ରୁନ୍ଧା ଦେଇକରି ଯାଇକରି ଆସିକରି ଖାଇବା ପିଇବା କରି କରି ଧୁଆ ପୋଛା କଲେ ହେତେ ବି ଲେଟ୍ ନାଇଁ ହୁଏ। ତ ଏଇଟା ଏନ୍ତା କରି ଟିକେ ଧୋଇଦେଲେ ଭଲ୍ ଲାଗ୍ସି। ଯେତେ ଏ ଯେନ୍ ଲାଷ୍ଟ ବର୍ଷରୁ ଯେନ୍ କରୋନା କରୋନା ବୋଲି ବୋଲିକିରି ଏନ୍ତା ସବୁ ଚାଲିଲା ଯେ, ଆଗରୁ ବି ଏନ୍ତା ଧୋଇକରି ମୁଇଁ ରଖୁଥିଲି, ଫ୍ରିଜ୍ରେ ରଖବାଟା ଧୋଇ ଦେଇକରି ରଖୁଥିଲି, କିନ୍ତୁ ଏବେ ନେଇ ଧୋଇଲେ ରଖବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍, ହେନ୍ତା ଅଭ୍ୟାସ ହେଇଗଲାନ। ତ ଦେଖନ୍, ଏଇଟା ମୁଇଁ ଧୁଆ ପୋଛା କରୁଛି ଯେ ମୋର୍ ବିନି ଏଇଟା ଭିଡ଼ିଓ କରିଦେଉଛି। ତାପରେ ପାଣି ଟିକେ ଝରିଗଲା ପରେ ଗୋଟେ 15 ମିନିଟ୍ ପରେ ମୁଇଁ ଏଇଟା ନେଇକରି ଫ୍ରିଜ୍ରେ ରଖିଦେମି। ଧୋଇକରି ଆକ୍ଚୁଆଲି ରଖବାର୍ କଥା, କାହିଁକି ବୋଲେ ବର୍ଷା ବି ହଉଥିଲା। ଆମେ ଜଷ୍ଟ ଯାଇକରି 10 ମିନିଟ୍ ପରେ ମାର୍କେଟ ଭିତରେ ବର୍ଷା ବି ହେଲା। ଆମେ ଭିଜି ଭୁଜା ବି ଯାଇଥିଲୁ ଟିକେ ଟିକେ, ବେଶୀ ବି ନେଇ, ହେନ୍ତା ଟିକେ ଟିକେ ବର୍ଷା ହେଲା। ଦେଖନ୍, ଫ୍ରିଜ୍ରେ ରଖିଦେଲି, ବାସ୍ ହେଇଗଲା। 5 ବାଜି ଯାଇଥିଲା ନ, ତାର୍ପରେ ମୁଇଁ ଉଠୁଛେଁ। ଏଇଟା ଉଠିକରି ମୋର୍ କାମ୍ ଦାମ୍ କରବାର୍ ଅଛି, ମାନେ କାମ୍ ଦାମ୍ ମାନେ ନା ଗାଧବାର୍ ଅଛି ଜଲ୍ଦି ଟିକେ। କାର୍ତ୍ତିକ ମାସ ଚାଲିଛେ କେନ୍ତା, ହେଥିଲାଗି। ଦେଖନ୍ ଫ୍ରେଣ୍ଡ, ଏଇଟା ସବୁ ରୁମ୍ର ଲାଇଟ୍କେ ଲଗେଇ ଦଉଛେ ମୁଇଁ, କାଁ ଯେ ବୋଲେ ଅନ୍ଧାର ଅନ୍ଧାର ହେଇଛେ କେନ୍ତା। ବାହାରେ ବି ଅନ୍ଧାର, ଘରେ ବି ଅନ୍ଧାର ଏ। ଆଉ ଏଇ ଟାଇମ୍ରେ ନମାଜ ବି ପଢ଼ୁଥିଲେ, ଆବାଜ ଆସୁଥିଲା। କି ଜାନେ ଫୋନ୍ରେ ଆବାଜ ଆସୁଛି କି ନେଇ, ନି ଜାଣେ। ତ ଲାଇଟ୍ ମାନେ ଏଇଟା ଜିରୋ ଲାଇଟ୍ ବନ୍ଦ କରିଦେଇକି ତାରପରେ କିଚେନ୍ ରୁମ୍ର ଲାଇଟ୍ଟା ବି ଅନ୍ କରିଦେମି। ଆଉ ମୁଇଁ ଆବାଜ ନେଇ କରିନା କି ଆପଣମାନଙ୍କ ସାଙ୍ଗେ ଭେଟ ବି ନେଇ ହେଇନ, କାଁ ଯେ ବୋଲେ ଏଇ ଦୁଇ ଜଣ ଶୋଉଥିଲେ କେନ୍ତା, ଏମାନକେ ଡିଷ୍ଟର୍ବ ହେବା ବୋଲିକରି ମୁଇଁ ଆବାଜ ବି ନେଇ କରିପାରିନ। ଝାଡ଼ୁ ପୋଛା ତ କରିଦେଇ ସାରିଥିଲି ନ, ବ୍ରସ୍ କରିକରି ଏଇଟା ମୁଇଁ ଗାଧେଇ ସାରିଲିନ। ଆଉ ସେଇ ଟାଇମ୍ରେ ଆବାଜ ନେଇ କରିନା। ଗୁଡ଼୍ ମର୍ଣ୍ଣିଂ କହୁଛେ ଏଇଟା, ଆଉ ନମସ୍କାର କରୁଛେଁ। ତ ଆବାଜ କଲେ ଦୁଇ ଜଣ ଡିଷ୍ଟର୍ବ ହେବେ ବୋଲିକରି ନେଇ କରିନା। ଆଗରୁ ଭଳିଆ ହେତେ ଥଣ୍ଡା ନେଇ ଲାଗବାର୍। କାର୍ତ୍ତିକ ମାସ ତ କାର୍ତ୍ତିକ ମାସ ପରା ବି ନେଇ ଲାଗବାର୍, ବହୁତ ଗରମ ହଉଛେ ଇନ। ଆଉ ଏଇଟା କବାଟ ଖୋଲିକରି ଦେଖୁଛେଁ। ଗୋଟେ ଥର କବାଟ ଖୋଲିକରି ଦେଖି ସାରିଥିଲି ନ, ଫିର୍ ବି ଏଇଟା ଦେଖୁଛେଁ ଟିକେ ଉଜ୍ଜଲା ହେଲା କି ନେଇ ବୋଲିକରି, କାଁ ଯେ ବୋଲେ ବହୁତ ଅନ୍ଧାର ଥିଲା ମୁଇଁ ଉଠବା ପରେ ଦେଖିଥିଲି। ଦେଖନ୍, ବ୍ୟାକ୍ କ୍ୟାମେରା ମାରିକି ମୁଇଁ ଦେଖେଇ ଦଉଛେଁ, ଅନ୍ଧାର ଅଛି ତା। ଆମର ଇଆଡ଼େ ଗେଟ୍ ଗୁଟା ନେଇନ, ସୁନସାନ ଥିସି, ଡର ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଏବେ ଆଜି ତ ବୁଧବାର ଏ, ତ ଟାଇମ୍ ହେଲାନ 8:30। ମୁଇଁ ଦେଖୁନ୍ ନାସ୍ତା ବନଉଛେଁ, ହଜବେଣ୍ଡ ଖାଇକରି ଡ୍ୟୁଟି ଯିବେ। ଅଟା ଚକୁଲି ବନେଇ ଦଉଛେଁ ଆଉ ଇନ ଅମୃତଭଣ୍ଡା ସିଝେଇ ଦେଇଛେଁ। ଫିର୍ ଇନ ଟମାଟର ଚଟନି, ଟମାଟର, ଧନିଆ ପତ୍ର ଆଉ କଞ୍ଚା ମିର୍ଚା ଚଟନି କରିଦେଇଛେଁ। ଖାଇକରି ସେମାନେ ଗଲା ପରେ ବିନି ଆର୍ ମୁଇଁ ମନ୍ଦିର ଯିମୁ। ତ ଠିକ୍ ଅଛି, ମୁଇଁ ଏଇଟା କରିଦେସି। ଆପଣମାନଙ୍କ ସାଙ୍ଗରେ ଭେଟ ହେଉଛି ନେକ୍ସଟ ଭିଡ଼ିଓରେ। ହଜବେଣ୍ଡ ବାଥରୁମ୍ରେ ଗାଧଉଛନ୍ ଆଉ ଆବାଜ ବି ଆସୁଥିବା ପାଣି ପଡ଼ବାଟା। ଠିକ୍ ଅଛି, ମୁଇଁ ପରେ ଭେଟ ହେଉଛି ଆପଣଙ୍କ ସାଙ୍ଗେ। ହାଇ ଫ୍ରେଣ୍ଡ, ଯାଉଛୁ ମନ୍ଦିର ଟିକେ। ମନ୍ଦିର ଯିବା ବୋଲି ବି ଭିଡ଼ିଓ କରୁଛନ୍ ବୋଲିକି କହେସନ୍। ଆମର୍ ଘରେ ପୂଜା କରବା ବେଲେ ଭିଡ଼ିଓ କରୁଛନ୍, ଖାଇବା ବେଲେ ଭିଡ଼ିଓ କରୁଛନ୍, ଏନ୍ତା କହେସନ୍। ଆଉ ନାଇଁ କରବି କେନ ମାନେ। ଭିଡ଼ିଓ।
କରବା ବେଲେ କିଛି ଯଦି ସେୟାର ନାଇଁ କରବି ବୋଲେ ହେଟା ଆଉ ହେଟା ଭିଡ଼ିଓ କି? ତ ଦେଖନ୍, ମୋର୍ ବିନି ହାଇ କରିଦେ ବେଟା।
ହାଇ। ଗାଈ, ଗାଈ।
ଗାଈ ଅଛି।
ଗାଈ ଦେଖ।
ଗାଈ କେ ଦେଖେ ବାକି ଗାଈ ତ ଦେଖିଛନ୍, ଗାଈ କିଏ ନାଇଁ ଦେଖିଥିବା କି? ଠିକ୍ ଅଛି, ଯାଇକରି ଆସୁ, ଆପଣମାନକେ ନେଇକରି ଯାଉଛେଁ। ଚାଲୁନ୍, ଭିଡ଼ ଥିବା ବୋଲେ ତ ସୁଟିଂ ନାଇଁ ହେଇପାରେ, ଯଦି ଭିଡ଼ ନାଇଁ ଥିବା ତ କିଛି କିଛି ସୁଟିଂ କରେଇବି, ଆପଣମାନକେ ଦର୍ଶନ କରେଇଦେବି। ଠିକ୍ ଅଛି। ତାରପରେ ଦେଖନ୍ ଫ୍ରେଣ୍ଡ, ଏ ମନ୍ଦିରରେ ପୂଜାରୀ ନିନ, ସବୁ ଲୋକ୍ ନିଜେ ନିଜେ ଯାଇକରି ପୂଜା ପାଠ କରସନ୍, ନିଜେ ନିଜେ ଯାଇକରି କରସନ୍। ତ ମୁଇଁ ବି ଯାଇକରି କରୁଛେଁ, ଆପଣମାନେ ବି ଦର୍ଶନ କରିନିଅନ୍। କାର୍ତ୍ତିକ ମାସରେ ଭଗବାନ ମହାଦେବଙ୍କର ଦର୍ଶନଟା ବହୁତ ହି ଭଲ୍ ଏ। ଦେଖନ୍। ମୋର୍ ବିନି ବି ପୂଜା କରୁଛେ, ଅଗରବତୀ ଜଲଉଛେ ସିଏ। ଆଉ ସବୁ ଦେବାଦେବୀଙ୍କର ଦର୍ଶନ କରିନିଅନ୍ ଆପଣମାନେ ବି ଆମର୍ ସାଙ୍ଗେ। ମନ୍ଦିର ଛୋଟିଆ ମନ୍ଦିର ଏ, ବହୁତ ପୁରୁଣା ମନ୍ଦିର ଏ, ଗଲେ ବହୁତ ଶାନ୍ତି ଲାଗ୍ସି। ନିଜେ ବରଂ ପୂଜା କର, କିନ୍ତୁ ବହୁତ ହି ଭଲ୍ ଲାଗ୍ସି। ଏଇଟା ପୂଜା କରି ସାରଲୁ ଆଉ ମା ପିଲା ଦୁଇ ଜଣ ବସିଛୁଁ, ମା ଝିଅ ଦୁଇ ଜଣ। ଟିକେ ବସିଲେ ବହୁତ ହି ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆସି ସାରଲୁ ନା ମନ୍ଦିରନୁ, ମା ଝିଅ ଆମେ ଦୁଇ ଜଣ। ଖରା ଦେଖନ୍, କେତେ ସୁନ୍ଦର ଖରା ହଉଛେ। ବ୍ୟାକ୍ କ୍ୟାମେରା ମାରିକି ଦେଖେଇଦେବି, ପରେ ଦେଖେଇଦେବି। କେ ଜାନେ ବର୍ଷା ବର୍ଷିବା ଲାଗି ହିଁ ଏଟା ରେଡ଼ି ହଉଥିବା। ଆଉ ଦେଖନ୍, ଦୋସା ବନଉଛେ ମୋର୍ ଲାଗି ଆଉ ବିନି ଲାଗି। ବିନି କାଢ଼ି କରି ନଉଛେ ଚଟନି। ବିନି ଚଟନି ବୋଲେ ବହୁତ ହି ଇଣ୍ଟରେଷ୍ଟ ନା। ହଉ, ଠିକ୍ ଅଛି, ଏତେ ନାଇଁ ଖାନା ଚଟନି ବୋଲିକିରି ଖାଉଛେ। ଦେଖନ୍, ଇ ପିଲା ଏତେ ଯଦି ଚଟନି ଖାଇବା ନା, ଏଇଟା ଦେଖନ୍, ପେଟ୍ ଜଲବା କି ନାଇଁ ତାକେ?
ଜଳିବ ତ କଣ ହେଇଗଲା, ତତେ ଜଳିବ।
ଦେଖନ୍, ତକେ ଜଲବା କି ମୋର୍ ପେଟ୍ ସିନା ଜଲବା ବୋଲିକିରି କହୁଛେ, ଏନ୍ତା ଲୋକେ କାଁ ବୋଲବେ। ଆଉ ମୁଇଁ ମୋର୍ ଲାଗି ଟିକେ ଡିକାସିନ୍ ଟିକେ ବନଉଛେଁ ଫ୍ରେଣ୍ଡ। ମତେ ଡିକାସିନ୍ ପିଇବା ଲାଗି ଖୁବ୍ ଇଚ୍ଛା ଲାଗୁଛେ, ଆଉ ଡିକାସିନ୍ ପିଇଲେ ହିଁ ମତେ ଭଲ୍ ଲାଗ୍ସି। ତ ଦେଖନ୍, ମୁଇଁ ବନଉଛେଁ ଏଟା। ଅମୃତଭଣ୍ଡା ସିଝେଇକି ରଖିଦେଇଛେଁ, ହେଟାକେ ତରକାରୀ ବନେଇଦେବି, ଦୁଇ ଜଣ ଖାଇବେ। ମୁଇଁ ତ ନେଇ ଖାଇବାର୍, ମତେ ଭଲ୍ ନାଇଁ ଲାଗେ ଅମୃତଭଣ୍ଡା। ଆଉ ଦେଖନ୍, ବରବଟି କାଟି ଦେଇଛେଁ ନା, ହେଟା ମନ୍ଦିର ଯିବା ଆଗରୁ କାଟି ଦେଇଥିଲି ନା, କାଏଁ ଯେ ବୋଲେ ଇମାନେ ଖାଇକରି ଯିବେ ଯେହେତୁ, ହେଥିଲାଗି ନାସ୍ତା ତ ବନେଇ ଦେବାର ଅଛି ନା, ହେଥିଲାଗି ନାସ୍ତା ବନଉ ବନଉ ଏଇଟା କାଟିଦେଲି, କାଟିକି ରଖିଦେଇଛେଁ। ଏଟା ବନାବି, ଭାତ ବନାବି। ବହୁତ କିଛି ତ ନାଇଁ ବନାଏ, କିନ୍ତୁ ରୋଷେଇ ତ ନିଶ୍ଚୟ କରବା ଲାଗି ପଡ଼ବା ନା। ଆଜି ମୋର୍ ଜିନିଷ୍ ଗୁଟେ ଆସବାର ଅଛି, ଅନଲାଇନ୍ ଅର୍ଡ଼ର ଦିଆ ହେଇଥିଲା, ତ ଆଜି ଆସବାର ଅଛି। ଦେଖାଯାଉ କେତେବେଲେ ପହଞ୍ଚବା ଯେ, ଆସବା କି ନାଇଁ ଯେ। ୱେଦର ହିସାବ, ୱେଦର ବି ଠିକ୍ ନାଇଁ, କେତେବେଲେ ବର୍ଷା କେତେବେଲେ ଖରା ହଉଛେ। ଠିକ୍ ଅଛି, ମୋର୍ ଚା ବି ଉଖଲି ଗଲାନ ଫ୍ରେଣ୍ଡ, ଛାଣି ଛୁନା କରି। ଟିକେ ଥଣ୍ଡା ହେଲେ ମୁଇଁ ପିଇସି, ମୁଇଁ ଗରମ ଗରମ ପିଇ ନି ପାରେ। ଏଟା ଚକେଲ ଡୁବେଇ ଡୁବେଇ ଖାଇଦେବି। ଆଉ ଚଟନି ଏବେ ନାଇଁ ଖାଏ, ଧନିଆ ପତ୍ର, ଟମାଟର ଆଉ କଞ୍ଚା ମିର୍ଚା ଚଟନି, ଏଇଟା ତ ଆପଣମାନକେ କହିଛେ ନା, ଏଟା ମୁଇଁ ପରେ ଖାଇବି। ଠିକ୍ ଅଛି, ମୁଇଁ ପରେ ଭେଟ ହଉଛେ। ରୋଷେଇ ଆରମ୍ଭ କରିଦେଲିନ, ଭାତ ବସେଇ ଦେଇଛେ ଦେଖନ୍। ବିନି ଲାଗି, ତାର ବାପା ଲାଗି ଉଷୁନା ଭାତ ଏ, ଆଉ ମୋର୍ ଲାଗି ଟିକେ ଅରୁଆଟା ଦୁଇଟା ରାନ୍ଧି କରି ଖାଇବି, ଦୁଇଟା ନୁହେଁ, ଅରୁଆଟା ଟିକେ ରାନ୍ଧି କରି ଖାଇବି, ଅରୁଆ ଭାତ। ତ ଦେଖନ୍, କଡ଼େଇ ବସେଇଦେଲିନ, ତେଲ ବି ପକେଇ ଦେଇଛେଁ। ବାର ବାର କ୍ୟାମେରା ପାଖକେ ନେବା ଲାଗି ଟିକେ ଡର ଲାଗ୍ସି, ବ୍ୟାକ୍ କ୍ୟାମେରା ମାରିକି ଦେଖେଇ ଦଉଛେ। ବିନା ପିଆଜ ରସୁଣରେ ମୁଇଁ ଭଜା କରୁଛେଁ ଆଜି। କାଁ ଯେ ପିଆଜ ରସୁଣ ଆମେ ନାଇଁ ଖାଇବାର୍, ପଞ୍ଚୁକ ବ୍ରତ ଲାଗିଛେ କେନ୍ତା, ପଞ୍ଚୁକ ଲାଗିଛେ ହେଥିଲାଗି। ଠିକ୍ ଅଛି, ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଦେଖଉଛେଁ। କଡ଼େଇ ତ ବସେଇ ଦେଇଛେଁ, ତେଲ୍ ବି ପକେଇ ଦେଇଥିଲି ନ, ଆଉ ତେଲ୍ ବି ସାଙ୍ଗେ ଗରମ ହେଇ ସାରିଥିଲା ନ। ତ ଏଇଟା ସୋରଷୋ ଟିକେ ମୁଇଁ କପ୍ରେ ରଖିଥିଲି, ହେଟା ଫୁଟନା ଲାଗି ପକେଇ ଦଉଛେଁ। ଫ୍ରେଣ୍ଡ, କଡ଼େଇ ତ ଅଲରେଡ଼ି ଗରମ ହେଇ ସାରିଥିଲା ନ, ସୋରଷୋ ଟିକେ ଫୁଟନା କରବାର୍ ଲାଗି ଛାଡ଼ି ଦେଇଥିଲି। ତାରପରେ ଏଇଟା ମୁଇଁ କଞ୍ଚା ମିର୍ଚା ଆଉ ଅଦରକ ଦେଇଦେଲି, ଆଉ ସେଟା ଟିକେ ଭାଜି ହେଇଗଲା କି ତାରପରେ ଏଇଟା ମୁଇଁ ସେ ସବଜିକେ ପକେଇ ଦଉଛେଁ। ଆଉ ବିନା ପିଆଜ ଲସୁନରେ ମୁଇଁ ବନଉଛେଁ ଏଇଟା। ତ ଏଇଟା କାଣା ଆପଣମାନେ ଜାନିଛନ୍, ଏଇଟା ହେଲା ବରବଟି।
ଆଉ ଖୁବ୍ ଦିନ ହେଲା କି ବରବଟି ଆଣିଛେଁ, କାଁଜି ବୋଲେ ବିନ୍ସ ଆଉ ଚୁଚୁଟିଆ ଖାଉଥିଲୁ, ବରବଟି ବହୁତ ଦିନରୁ ନେଇ ଖାଉଥାଇ, ହେଥିଲାଗି ଢାକିଦେମା ଟିକେ। ତାରପରେ ଦେଖୁନ୍, ଟିକେ ସଫ୍ଟ ହେଇ ଆସ୍ଲାନ। ସେନ ସ୍ୱାଦ ଅନୁସାରେ ଟିକେ ନୁନ୍ ପକେଇଦେମା। ଟିକେ ନୁହେଁ, ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ମୁଇଁ ଟିକେ ଟିକେ କହି କହି ଏଇଟା ଅଭ୍ୟାସ ହେଇଯାଇଛେ, ହେଥିଲାଗି ଯେନ୍ କଥାରେ ବି ଟିକେ ବୋଲିକିନି ମୋର୍ ସେ ଟିକେ ୱାର୍ଡ଼ଟା ପଲେଇ ଆସୁଛେ। ତାରପରେ ଦେଖ, ନୁନ୍ ପକେଇଦେଲା କି ଆଉ ଟିକେ ଭାଜି ହେଇଗଲା। ବାସ୍, ଟମାଟର ଗୋଟେ କାଟିକରି ପକେଇଦେମା। ଟମାଟର ରେଟ୍ ଶୁଣିଲେ ତ ମୁଡ଼େ ହାତ ଦେବା ଲାଗି ପଡ଼୍ସି, ବହୁତ ରେଟ୍ ଇଆଡ଼େ। ଦେଖନ୍, ତାରପରେ ମସଲା ପକେଇ ଦଉଛେ, ଏଇଟା ଧନିଆ ପାଉଡ଼ର ପକେଇ ଦଉଛେ, ଜିରା ପାଉଡ଼ର ସରିଯାଇଛି, ମନ ନେଇନ, ଆଉ ହଳଦୀ ଗୁଣ୍ଡ ଟିକେ ପକେଇ ଦଉଛେ। ତାରପରେ ମିର୍ଚା ଗୁଣ୍ଡ ପକେଇଦେମି ଆଉ ଢାକିଦେମା। ତାରପରେ ତାକେ ଭଲକରି ମିକ୍ସ କରିଦେମା ମସଲା ସାଙ୍ଗେ। ଆଉ ଟମାଟର ବି ସିଝି ଯାଇଥିଲା, ଟିକେ କଚି ଦେଲେ ବନେ ମିଳିଯିବା। ଦେଖନ୍, ମିକ୍ସ କରିଦେଉଛେଁ। ଫ୍ରେଣ୍ଡସ୍, ବିନି ଭିଡ଼ିଓ କରିଦଉଛେ, ସେଟା ମୁଇଁ ଭଜାକେ ଭଲ୍ କରି ଟିକେ କଚି କୁଚା ଦେଇକରି ମିକ୍ସ କରିଦଉଛେ, ଘାଣ୍ଟା ଘୁଣ୍ଟି କରିଦେଇକରି। ଦେଖନ୍, ଆଉ ଏଇ ସାଇଡ଼୍ ନେ କଡ଼େଇନେ ବସେଇଛେ ଅମୃତଭଣ୍ଡା ତରକାରୀ। କପଡ଼ା ଲତା ଯତର ଖତର କରିଦେଇଛନ୍ ମାନେ। ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଦେଖାଉଛେ ଆପଣମାନକେ। ଏନ୍ତା ହିଁ କରସନ୍ ନ। ସବୁ ଯାକ କାଲି ସାଇଜ୍ କରିଥିଲି ସନ୍ଧ୍ୟା ବେଲେ। ଫେର୍ ଇମାନେ ନା ଯେନ୍ଟା ସେମାନଙ୍କୁ ଦରକାର ସେଟା ସେମାନେ କାଢ଼ସନ୍, କାଢ଼ି କରି ଆଉ ଯାହା ବି ଏପଟେ ସେପଟେ ହେଇଯିବା କି ତଲେ ପଡ଼ିଗଲେ ବି କାଢ଼ି କରି ନେଇ ରଖନ୍ ନା, ସେଟାକେ ସାଇଜ୍ ନେଇ କରନ୍ ନା। ତ ମୋତେ ଆର୍ ଥରେ କାମ କରବାର୍ ଲାଗି ପଡ଼ବା। ଟାୟାର୍ଡ଼ ଲାଗୁଛି ଖୁବ୍, କେନ୍ତା ଯେ ଭଲ୍ ନାଇଁ ଲାଗବାର୍, ଗୋଡ଼ ହାତ ଝିକଲା ଝିକଲା ପରା ଲାଗୁଛେ। ତ ହେଥିର୍ଲାଗି ଟିକେ ଜଷ୍ଟ ଢୁଲିଥିଲି। ଆଉ ବିନି ଆସିଲା ତାର୍ ଡ୍ରଇଂ ଦେଖାବା ଲାଗି। ଆଜି ମୁଇଁ ଭାବିଥିଲି କପଡ଼ା କୁପଡ଼ି ଦୁଇଟା ଧୋଇବି ବୋଲିକରି, କପଡ଼ା ତ ଅଛି ମଇଳାଟା, ଧୋଇବି ବୋଲିକରି। ତ ୱେଦର ଦେଖନ୍ କେନ୍ତା ହେଇଛେ ବାହାରେ। କେତେବେଲେ ଗୁପୁଟ କରିଦଉଛେ, ମେଘ ଉଠେଇ ଦଉଛେ, କେତେବେଲେ ଖରା ହେଇଯାଉଛେ। ତ କାଣା କରିବି, ନେଇ କରିନା ଧୁଆ ପୋଛା ନେଇ କରିନା କପଡ଼ା ଲତା। ଏ ଦୁଇଟା ପୁରା ଧୋଇକରି ଶୁଖେଇଛେଁ, ହେଟା ଶୁଖବା କି ନେଇ ଡାଉଟ୍ ଲାଗୁଛେ। ଆଉ ଦେଖନ୍, ମୋର୍ ବିନିର୍ ଦିୱାଲି ନେଇ ସରବାର୍। ସବୁ ବାକି ଯେତେ ଲୋକର୍ ଦିୱାଲି ସରିଗଲା, କିନ୍ତୁ ମୋର୍ ବିନିର୍ ଦିୱାଲି ନେଇ ସରବାର୍। ଏ ବେଟା, ତୋର ଦିୱାଲି ସରି ନାଇଁ?
ସରିଲା।
ପଟାଖା ଆଣିଥିଲା, ସେ ପଟାଖା ଯେବେ ସରବା ତେବେ ଯାଇକରି ବିନି ଦିୱାଲି ସରବା ପରା ଲାଗୁଛି। ହଉ, ମୁଇଁ ପରେ ଭେଟ ହଉଛି ଆପଣମାନଙ୍କର ସାଙ୍ଗେ। ଟିକେ 10 ମିନିଟ୍ ଆଁଖ ଲିମସି ବୋଲିକିରି ଭାବୁଛେଁ। ଆଜି ଗୋଟେ ଜିନିଷଟା ଆସବାର ଅଛେ, ସେ ଜିନିଷଟା କେତେବେଲେ ଆସବା ସେଟା ନେଇ ଜାନେ ମୁଇଁ। ବିନି କହୁଛେ କି ତୋର ସେ ଜିନିଷଟା ଆସବା ଲାଗି ତୁଇ ବହୁତ ଇଏ ଅଛୁ, ତ ଝରକା ଆଡ଼େ ଦେଖୁଛୁ ଖାଲି ବାର ବାର ବୋଲିକିରି କହୁଛେ। ଝରକା ଆଡ଼େ ଦେଖବାଟା ଖରାପ କି? ନିଜର କେନ୍ ଜିନିଷ ଗୋଟେ ଅର୍ଡ଼ର କରିଦେଇଥିବ ଆଉ ସେଟା ଆସବାର ଡେଟ୍ ଦିନେ ତ ହେନ୍ତା ଲାଗ୍ସି ନା। ଠିକ୍ ଅଛି, ମୁଇଁ ପରେ ଭେଟ ହେସି ଆପଣମାନଙ୍କ ସାଙ୍ଗେ। ଦେଖନ୍, ମିର୍ଚା କାଲି 1 କିଲୋ ନେଇକରି ଆସିଥିଲି ମୁଇଁ। ମିର୍ଚା ଢେଣ୍ଟି ମାନକେ ଏଇଟା ହିଟେଇ ଦଉଛେଁ ସବୁକେ ଧୁଆ ଧୁଇ କରି କରି। ତ 1 କିଲୋ ନା କାଢ଼ବା ଲାଗି ଟିକେ ଟାଇମ୍ ଲାଗ୍ସି, କିନ୍ତୁ ହେଇଗଲା 15 ମିନିଟ୍ ଭିତରେ। ଆଉ ଦେଖନ୍, ଏନ୍ତା ମୋର୍ କାମ ଚାଲିଛେ। ଆଜି ଦିନଟା ଏନ୍ତା ହେଇଗଲା। ତାରପରେ ମିର୍ଚା କରି ସାରିଲା ପରେ ବର୍ତନ ମିର୍ତନ ଧୋଇବାର ଅଛେ, ନାଇଁ ତ ହାତ ଜଲବା ଏ। ବହୁତ ହି ତୀଖା ମିର୍ଚା ଏଇଟା। 1 କିଲୋ ଆଣିଛେଁ, ଭାବୁଛେ କିଛି ଗୋଟେ କରବି ବୋଲିକିରି। ଦେଖାଯାଉ କାଣା କରବି ଯେ। ଏ ଦୁଇ ଜଣ ତ କହୁଛନ୍, ଏତେ ନେଇକରି ଆସିଛ, କାଁ କରବ ଏତେ ସବୁ ବୋଲିକରି। ଦେଖନ୍, ବିନିକେ ଖାଇବୁ କି ବୋଲଛେ, ବିନି ଭିଡ଼ିଓ କରିଦଉଛେ। ଦେଖନ୍, ମିର୍ଚି ସବୁ ତାର ନଡ଼ା ନୁଡ଼ି ସବୁ କାଢ଼ି କରି ରଖିଦେଲି। ଛିଙ୍କ ଆସି, ମୋର୍ ନାକ ତଲେ ରଖିଛେ ମୁଇଁ, ଛିଙ୍କ ଆସବା। ତ ଆଜି 5 ବଜାରୁ ଉଠିକରି, ଅନ୍ଧାରୁ ଉଠିକରି ପଞ୍ଚୁକ ଲାଗିଛେ, ଯେହେତୁ ପଞ୍ଚୁକରେ ମୁଇଁ 5 ଦିନ ମାନସି ଆଉ ପିଆଜ ଲସୁନ ବି ନାଇଁ ଖାଏ। ଆଉ ଆଇଁଷ ବେଶୀରେ ତ ଦୂରର କଥା, ପିଆଜ ଲସୁନ ତକ୍ ନାଇଁ ଖାଏ। ଆଉ ଯେନ୍ଟା ବି ରିଫାଇଣ୍ଡ ଅଏଲ୍ରେ ବନେଇକରି ଖାଇସି। ତ ଛୁଆମାନେ ଆବାଜ କରୁଛନ୍। 5 ବଜାରୁ ଉଠିକରି ଯାହା ତାହା କରିଛେଁ, ଏସବୁ ଭିଡ଼ିଓ କରିଦେଇଛେଁ, ହେଟା ଟିକେ ଦେଖିନେବେ। ଆଉ ଆଉ କାଣା କହିବି, ମନ୍ଦିର ଯିବା ବେଲେ ବି ଭିଡ଼ିଓ କରୁଛ, ମନ୍ଦିରରେ ବି ଭିଡ଼ିଓ କରୁଛ ବୋଲିକରି ହଜବେଣ୍ଡ କହେସନ୍। ଫିର୍ ବି ମୁଇଁ ନେଇକରି ଯାଇଥିଲି, ଯେହେତୁ ସବୁ ଲୋକ ତ କରସନ୍ ମନ୍ଦିରଟେ ଭଗବାନଙ୍କୁ ଦର୍ଶନ କରାବା ଲାଗି ବୋଲି, ଆପଣମାନକେ ଦର୍ଶନ କରାବା ଲାଗି ବୋଲିକରି ସେଟା ଭିଡ଼ିଓ କରିକି ଛାଡ଼ସନ୍, ତ ମୁଇଁ ବି କରିଛେ। ତ ଠିକ୍ ଅଛି, ମୁଇଁ ଯେନ୍ ଯେନ୍ଟା କରିଛେ ହେଇଟା ଟିକେ ଦେଖିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଠିକ୍ ଅଛି, ରହିଲି, ମୁଇଁ ଭେଟ ହଉଛେ ନେକ୍ସଟ ଭିଡ଼ିଓରେ। ଏବେ ତ ମୋତେ କାମ ବହୁତ ଅଛି। ଦେଖନ୍, ବର୍ତ୍ତନ ଗୀର୍ତ୍ତନ ଯତର ଖତର ହେଇକିରି ପଡ଼ିଛେ। ଖାଇଲାଟା ସବୁ ଖାଇ ଖୁଆ ସାରିଲୁ, 3 2 ବଜାରେ ଖାଇଲୁ। ଖାଇ ଖୁଆ ସାରିକରି ଏଇଟା ମୁଁ ବର୍ତ୍ତନ ରଖିଦେଇଛେ, ବର୍ତ୍ତନ ଧୋଇବି। କାହିଁ ହେଲେ ମିର୍ଚି ସବୁ ଇଏ କରିଛେ ନା, ହାତ ଜଲୁଛେ, ମିର୍ଚି ସ୍ମେଲ୍ ବି ହଉଛେ। ତ ଏ ସକାଶେ ବର୍ତ୍ତନ ଧୋଇଦେବି, ତ ଠିକ୍ ହେଇଯିବା, ହାତ ଜଲବାଟା କମ୍ ହେଇଯିବା। ହଉ, ରହିଲି, ବାଏ।